ପାରଳାଖେମୁଣ୍ଡି ପୋଲିସ୍ ଦ୍ୱାରା 30 ଭରି ସୁନା ଜବତ, ଜଣେ ଗିରଫ। ପାରଳା ପୋଲିସ ପକ୍ଷରୁ ଜଣେ ସୁନା ଚୋରକୁ ଗିରଫ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସାରା ଶର୍ମା ସୂଚନା ଦେଇ କହିଛନ୍ତି ଯେ, ଗତ 21 ତାରିଖ ଦିନ ପାରଳାଖେମୁଣ୍ଡି ସ୍ଥିତ ରେଖନା ସାହିରେ ପ୍ରମୋଦ କୁମାର ପଣ୍ଡାଙ୍କ ବାସଭବନରୁ ଦୁଇଟି ନେକଲେସ୍, ଗୋଟିଏ ମଙ୍ଗଳସୂତ୍ର, ଚାରିଗୋଟି ଚେନ୍, 10 ଗୋଟି ଚୁଡ଼ି, 16ଟି କାନର ରିଙ୍ଗ, 14 ଗୋଟି ଆଙ୍ଗୁଠି ରିଙ୍ଗ ଏବଂ ଦୁଇ ଗୋଟି ଲକେଟ୍ ସମୁଦାୟ 30 ଭରି ସୁନା ଲୁଟି ନେଇଥିବା କହିଛନ୍ତି। ଚୋରି କରିବା ପାଇଁ ବ୍ୟବହାର ହେଉଥିବା ଜିନିଷ ମଧ୍ୟରୁ ଗୋଟିଏ cutter machine, screw driver, Pulsar motor cycle, Tata Indigo କାରକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଚିନ୍ମୟ ମିଶ୍ରକୁ ପୋଲିସ ଗିରଫ କରିଛି। ଚିନ୍ମୟ ମିଶ୍ର ଏହି ସୁନା ଚୋରି କରିବା ପରେ ସେ ବ୍ରହ୍ମପୁର ଯିବା ପାଇଁ ପାରଳାଖେମୁଣ୍ଡି ସ୍ଥିତ ଫାୟାର ଷ୍ଟେସନ ଛକଠାରେ ଗତକାଲି ରାତ୍ରି ପ୍ରାୟ 12 ଘଣ୍ଟା ସମୟରେ ଅପେକ୍ଷାରତ ଥିବାବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାକୁ କାବୁ କରି ନେଇଥିଲେ। ତେବେ ତାକୁ ପୋଲିସ ପଚରାଉଚରା କରିବା ପରେ ଶ୍ରୀ ପଣ୍ଡାଙ୍କ ଘର ଚୋରି ହୋଇଥିବା 30 ଭରି ସୁନା ଉଦ୍ଧାର ହୋଇଥିବା ବେଳେ ଉକ୍ତ ସୁନାକୁ ନେଇ ବ୍ରହ୍ମପୁରକୁ ଯାଉଥିବା ସୂଚନା ମିଳିଛି।
21/8/2019 ତାରିଖ ଦିନ ରାତି 8:30 ବେଳକୁ ଆମକୁ ଗୋଟେ କମ୍ପ୍ଲେଣ୍ଟ ମିଳିଲା from Pramod Panda, son of Banamali Panda of village Rekhana Street, Paralakhemundi. ତାଙ୍କର ଅଭିଯୋଗ ଥିଲା କି ତାଙ୍କର ଆଲମିରାର ଲକର୍ ଭାଙ୍ଗିକି କିଛିଟା ସୁନା ଚୋରି ହେଇଯାଇଛି, ଆରାଉଣ୍ଡ 30 ତୋଳା ସୁନା। ଏହି ପରିପ୍ରେକ୍ଷୀରେ ଆମେ ପାରଳାଖେମୁଣ୍ଡି PS case number 160 register କଲୁ under section 454, 380 IPC ଏବଂ ଖୋଜାଖୋଜି କଲୁ ଏକ୍ୟୁଜ୍ଡକୁ। ତାପରେ ଇନଭେଷ୍ଟିଗେସନ୍ କଲା ପରେ, ଇନଭେଷ୍ଟିଗେସନ୍ ସମୟରେ ଆମେ ଦେଖିବାକୁ ପାଇଲୁ କି ତାଙ୍କର ଚାବିଟା ଆଲମିରାର କିଏ ଗୋଟେ ନେଇଯାଇଛି, ଗୋଟେ ଚାବି ହଜିଯାଇଛି ଏବଂ ସେ ଚାବି ଗଲାବେଳକୁ ଚୋର ତାଲା ପକେଇକି ବାହାରିଛି। ତାର ବେସିସ୍ରେ ଏବଂ କିଛି ଅନ୍ୟ ସୋର୍ସ ମାନଙ୍କର ପାଖରୁ ଆମେ ଖବର ପାଇକିରି ଆମେ accused Chinmay Mishra, son of Naresh Chandra Mishra of Makatotama Street, Paralakhemundi, ଯିଏ ଆମର କମ୍ପ୍ଲେନେଣ୍ଟଙ୍କର ପୁତୁରା ହେବେ, ତାଙ୍କୁ ଆମେ ଆରେଷ୍ଟ କଲୁ। ଆଜି ସକାଳେ ଆରାଉଣ୍ଡ 8:30 AMରେ ସିଏ ପାରଳାଖେମୁଣ୍ଡି ଫାୟାର ଷ୍ଟେସନ ଛକ ପାଖରୁ ଧରାଗଲା। ଆମର ପ୍ରପର୍ଟିରେ ଆମେ ରିକଭର କଲୁ ଦୁଇଟା ସୁନା ଚେନ୍, ଗୋଟେ ମଙ୍ଗଳସୂତ୍ର, ଆଉ ଚାରିଟା ନେକଲେସ୍, ବ୍ଲାକ୍ ମାଳି ଗୋଟେ, କିଛିଟା ବ୍ୟାଙ୍ଗଲ୍ସ, 10ଟା ବ୍ୟାଙ୍ଗଲ୍ସ, 16ଟା କାନଫୁଲ, 14ଟା ରିଙ୍ଗ ଏବଂ ଦୁଇଟା ଲକେଟ୍। ତା ଛଡ଼ା ଆମ ପାଖରେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ଯେତେବେଳେ ସେ କନଫେସ୍ କଲେ, ସେ ନିଜେ ଦେଖେଇଛନ୍ତି, ଆମେ ଗୋଟେ କଟର ମେସିନ୍ ପାଇଲୁ, ଗୋଟେ ସ୍କ୍ରୁ ଡ୍ରାଇଭର ପାଇଲୁ, ଗୋଟେ ପଲସର ମୋଟରସାଇକେଲ ପାଇଲୁ bearing registration number OD 20 4638, ଗୋଟେ ଟାଟା ଇଣ୍ଡିଗୋ ଗାଡ଼ି ଯେଉଁଟା ମଧ୍ୟ ୟୁଜ୍ ହେଇଥିଲା ଅଫେନ୍ସ କମିଟ୍ କରିବା ପାଇଁ, ସେଟା ପାଇଲୁ ଏବଂ କମ୍ପ୍ଲେନେଣ୍ଟଙ୍କ ଘରର ବାହାର ଚାବିଟା ଆମେ ପାଇଲୁ। ଆମର ସବୁ ସୁନା ରିକଭର ହେଇଯାଇଛି ଏବଂ ଆମେ ଇନଭେଷ୍ଟିଗେସନରେ ପାଇଲୁ କି ଏ ଜଣେ ଏକ୍ୟୁଜ୍ ଅଛନ୍ତି ଯେ ତାଙ୍କର ଘର ଲୋକ ଥିଲେ ଏବଂ ମୌକା ପାଇକିରି ଚାବିଟା ନେଇକି ତାଲା ଖୋଲିକି ଏବଂ ଆଲମିରା କାଟିକି ତାଙ୍କର ସୁନା ନେଇଛନ୍ତି।
ଆଚ୍ଛା, ଇଏ ପ୍ରଫେସନାଲ ନା ଆଗରୁ କିଛି କ୍ରିମିନାଲ ରେକର୍ଡ ଅଛି? ଏବେ ଆ ବିରୁଦ୍ଧରେ ସେଟା କିଛି ତଦନ୍ତ ହେଲାଣି?
ଇନଭେଷ୍ଟିଗେସନ ଚାଲିଛି, ଆମେ ଦେଖିବୁ ଯେ ତା କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କିଛି ଅଛି।
ମ୍ୟାଡ଼ାମ, ମୋବାଇଲ ଆଉ ଯେଉଁ ATM card ଥିଲା, ସେଟା କାହାର, ଚୋରର ନା ଏମାନଙ୍କର କମ୍ପ୍ଲେନ୍?
ମ୍ୟାଡ଼ାମ,
ନା, ଚୋରର।
ଚୋରର ମୋବାଇଲ ଆଉ ATM card ମିଳିଛି।
ଆଚ୍ଛା, ଇଏ ତାଙ୍କର ପୁତୁରା ବୋଲି କେମିତି, ପୁତୁରା ଉପରେ ଡାଇରେକ୍ଟ ସସ୍ପେକ୍ଟ କେମିତି କରାଗଲା ମ୍ୟାଡ଼ାମ ଏଇଟା? ତାର ପ୍ରୋସେସ କିଛି କେମିତି ପାଇଗଲେ, ସୁରା କେମିତି ପାଇଲେ?
ଯେଉଁଦିନ ଅଫେନ୍ସ ଯେଉଁଦିନ ଅଫେନ୍ସ ହେଲା, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଦୁଇଟା ଆଲମିରା ଥିଲା, କିନ୍ତୁ ସିଏ ଯେଉଁଠି ସୁନା ଥିଲା ସେଇ ଆଲମିରାକୁ ଏକା କଟର ମେସିନରେ କଟା ହେଇଛି। ନମ୍ବର 2 ହେଲା ଆମର ସିଏ ବାହାରିଲା ବେଳକୁ ଏକ୍ୟୁଜ୍ଡ ସେ ତାଲା ପକେଇକି ବାହାରିଛନ୍ତି ଏବଂ ତାର ଜଷ୍ଟ ଗୋଟେ ଦିନ ଆଗରୁ କମ୍ପ୍ଲେନେଣ୍ଟଙ୍କର ଚାବିଟା ହଜିଛି। କମ୍ପ୍ଲେନେଣ୍ଟଙ୍କ ଘରକୁ ତାଙ୍କର କିଛିଟା ଦୁଇ ତିନିଟା ଲୋକ ଛଡ଼ା ଆଉ କେହି ଆସନ୍ତିନି। ତ ସେଇଥିରୁ ଆମକୁ ସନ୍ଦେହ ହେଲା, ଆମେ ସେ ଦୁଇ ତିନି ଜଣଙ୍କୁ ଡାଉଟ୍ କରୁଥିଲୁ ଏବଂ ସେଇଠି ଆମକୁ ଡାଉଟ୍ ହେଲା କି ଯେହେତୁ ତାଙ୍କ ଘରକୁ ଆଉ କିଏ ଆସନ୍ତିନି ଏବଂ ସେ ବାହାରେ ଚାବିଟା ପକେଇ ନାହାନ୍ତି, ତ ଏକ୍ୟୁଜ୍ଡ ଏଇ ଦୁଇ ତିନି ଜଣ ଲୋକ ଯିଏ ତାର ବହୁତ କ୍ଲୋଜ୍ ଏବଂ ତାଙ୍କ ଘର ବିଷୟରେ ଜାଣିଛନ୍ତି, କେଉଁଠି ସୁନା ରଖିଛନ୍ତି, ସେମାନଙ୍କୁ ଏକା ଆମେ ସନ୍ଦେହ କଲୁ ଏବଂ ଆମେ ଟିକେ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କଠୁ ସବୁ ସୁନା ରିକଭରି ହେଇଗଲା।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ କଟର ମେସିନ୍ ସେ କିଣିଥିଲେ ନା କାହା ପାଖରୁ ଆଣିଥିଲେ, ସେମିତି କିଛି ଇନଭେଷ୍ଟିଗେସନ ହେଲାଣି କି ନା ଆଉ କିଏ ସହଯୋଗ କରୁଛନ୍ତି?
ନାଇଁ, ଦୋକାନୀ ପାଖରୁ ମାଗିଛନ୍ତି ସେମାନେ।
ୱେଲ୍ଡିଂ ଦୋକାନ।
ସେ ଗୋଟେ ଦୋକାନୀ ପାଖରୁ କଟର ମେସିନ୍ ଆଣିକି ଆସିଥିଲେ ଏବଂ ସ୍କ୍ରୁ ଡ୍ରାଇଭର ମଧ୍ୟ ଆଣିକି ଆସିଥିଲେ।
ଏଥିରେ ସେ ଜଣେ ଏକା ନା ପାଖରେ ବି ଆଉ ସବୁ ଅଛନ୍ତି?
ସେ ଜଣେ ଏକା ଏବଂ ତାଙ୍କ ପାଇଁ ଇଜି ହେଲା, ଯେହେତୁ ସେ ଘରର ରିଲେଟିଭ, ସେ ଘରକୁ ତାର ବହୁତ ଜାନା ଆନା ଥିଲା, ତ ତାଙ୍କୁ ଜଣା ଥିଲା କେଉଁ ସମୟରେ ଓନର ରହନ୍ତି, କେଉଁ ସମୟରେ ନାହିଁ ଏବଂ କେଉଁ ଜାଗାରେ ତାଙ୍କର କ୍ୟାଶ୍ ମିଳିପାରିବ। ତ ସେ ଜଣେ ହିଁ ସଫିସିଏଣ୍ଟ ଯେ ଏଇଟା କରିଛନ୍ତି।
ଚୋରି ଯାଇଥିବା ଗୋଟିଏ ଦିନ ମଧ୍ୟରେ ପାରଳା ଆଦର୍ଶ ଥାନାକୁ ପୋଲିସକୁ ଏପରି ଏକ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପାରଳାଖେମୁଣ୍ଡି ଥାନାରେ 160/19ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏହି ସଫଳତା ପାଇଁ ତଦନ୍ତକାରୀ ଅଧିକାରୀ ଏସ୍ଆଇ ଶରତ ଚନ୍ଦ୍ର ରାୟଙ୍କୁ ଏବଂ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ସମସ୍ତ ଶ୍ରେୟ ଦିଆଯାଇଛି।